ଦେଖିବା ଆଜି ବସ୍ ଷ୍ଟାଣ୍ଡରେ କେତେ ପଇସା ହେଉଛି। ସେଦିନ କାଲି ଯାଇଥିଲି ମୁଁ ସେ ମନ୍ଦିର ସାମ୍ନା, ହନୁମାନ ମନ୍ଦିର ସାମ୍ନା ଠିଆ ହେଲି। ନା ଦିନ ଯାକ ଠିଆ ହେଲି, ମାତ୍ର 100 ଟଙ୍କା ହେଇଛି। ମୋ ପାଖରେ ସେ ଭିକାରୀ ଗୁଡ଼ାକ 2000 ଟଙ୍କା ଖଣ୍ଡେ ଧରିକି ଗଲେ, ମୁଁ ଦେଖିଛି। ଶଳା, ମୋତେ କେହି ଟଙ୍କାଟେ ଦେଲେନି। ଶଳା, ଭିକାରୀ ଗୁଡ଼ା ପଇସା ରୋଜଗାର କରୁଛନ୍ତି, ମୁଁ ଗୀତ ଗାଉଛି, ମୋତେ ପଇସା ଦେଉନାହାନ୍ତି। ଦେଖି କି ଆଶ୍ଚର୍ଯ୍ୟ ଏ ଲୋକମାନେ! କ'ଣ କହିବ, ଦିନେ ମୁଁ ଷ୍ଟେଜରେ ଠିଆ ହେଲେ ଲୋକ ଭିଡ଼ ଜମି ଯାଉଥିଲେ ମୋତେ ଦେଖିବାକୁ। ସେ ଜାଗା ପୁରା ପୋକଟିଏ ବି ପଡ଼ିବାକୁ ଜାଗା ରହୁନଥିଲା। ହେଲେ ଆଜି ଏମିତି ଅବସ୍ଥା, ମୁଁ ଦେଖେଇ ହେଉଛି କିନ୍ତୁ ମୋତେ କେହି ଦେଖୁନାହାନ୍ତି। ଛାଡ଼, ଗୀତ ଫିତ ଗାଇକି ଆରମ୍ଭ କରିବା, ଲୋକ ଆସିବେ ହାରି ଏବେ। बाहरो फूल बरसा है, मेरा महबूब आया है, मेरा महबूब आया है। ପୁଅ, ଟଙ୍କା ଦେଇକି ଯା। ରାଗିନୀ ଗାओ। ତ ବୋଉ କିଛି ଦେଇନି ବୋଲି ଭଲ କଥା। ଇଏ କହୁଛ ବୋଉ କିଛି ଦେଇନି। ଏ ଚକି ଶଳା, କୋଉଠି ମଣିଷ ହେଲା? ଏ ତ ଭୁବନେଶ୍ୱରରେ ରହୁଛୁ କି? ଏଟା ଭୁବନେଶ୍ୱର ପିଲା ସ୍ମାର୍ଟ ଫୋନ ଧରିକି ବୁଲିଣି, ତୋ ପାଖରେ ଟଙ୍କା 100ଟେ ନାହିଁ? ଚୁଟି କାଟିଛୁ ସେପଟେ କଣ ଦିଟା ଗାର ପକେଇକି ପୁରା ଦିଟା ତାରା ଫୁଟେଇ ଦେଇଛୁ, ପକେଟରେ ପଇସା ନାହିଁ। ଯା ଆଇତିଆରି ବସ୍ ଷ୍ଟାଣ୍ଡ କୋଉଠି କୁଆଡ଼େ ଆସୁନି, ଟଙ୍କା 100ଟେ ଧରୁନାହାନ୍ତି। ଶଳା, ଫ୍ରି ଫାୟାର ଖେଳୁଛ ବା ସ୍ମାର୍ଟ ଫୋନ ଧରିକି, ମୁଁ ଦେଖିଲି। ଛାଡ଼। हवाओ रागिनी गाओ, मेरा महबूब आया है, मेरा महबूब आया है। ओ लाली फूल की मेहंदी, ओ लाली फूल की मेहंदी लगाई ने गोरे हाथों में। अरे क्या होता रे? ପକଡ଼ ଟଙ୍କାଟେ। ओ लाली फूल की मेहंदी, ମା କିଛି ଦିଅ, लगाई ने गोरे हाथों में बाहर ମା କିଛି କିଛି ଦେଇ।
ଭଲ ଭଲ, କି ଯୁଗ ହେଲା! ଭିକାରୀ ମାନେ ଚିରା ଫଟା ପିନ୍ଧିକି ଭିକ ମାଗୁଥିଲା, କଣ ପେଣ୍ଟ ସାର୍ଟ ଚଷମା ମାରିକି ଭିକ ମାଗୁଛନ୍ତି। ଏ କୋଉ ଗାଁର ଗୋଟେ ଭାଇଟା କେଜାଣି?
ହ୍ୟାଲୋ ମ୍ୟାଡ଼ାମ, ତମେ କ'ଣ ଭାବୁଛ? ଇଏ ମୁଁ କଣ ଭିକାରୀ କି? ମୁଁ ବା ଗୋଟେ ସିଙ୍ଗର। ମୁଁ ଯେତେବେଳେ ଷ୍ଟେଜରେ ଠିଆ ହଉଥିଲି, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଇଯାଉଥିଲେ। ତମେ ମୋତେ କ'ଣ ଭିକାରୀ ବୋଲି କହିସାରିଲଣି? ସେମିତି ମୁଁ ଗୋଟେ ସିଙ୍ଗର। ଆଜି ଲକଡାଉନ ସଟଡାଉନ ଯୋଗୁଁ ମୁଁ ଆଜି ରୋଡ କରେ ଠିଆ ହେଇଛି। ଆପଣ ପଇସା ଦେବ ବଦଳରେ ମୋତେ ଏମିତି କ'ଣ କହୁଛନ୍ତି? ଶୁଣନ୍ତୁ, ଗୋଟେ ଗୀତ ଶୁଣନ୍ତୁ, ଗାଉଛି ଦେଖ। ଧନ ମୋ ଖାଇ ପିଇ ଭଜନଟା ନିଶ୍ଚିନ୍ତରେ ଶୋଇଛି ପଲଙ୍କେ ଲୋ ନାଲି, ଶୋଇଛି ପଲଙ୍କେ। ରହରେ ଦାମ ସୁବଳ, ପକାଅ ଏଠି ଟଙ୍କା, ଟଙ୍କା ନ ପକେଇଲେ ମୁହଁ ମୋ ହେବ ବଙ୍କା, ପକେଇ ଯାଅ ଟଙ୍କା ଲୋ ନାଲି, କାର୍ଡ ଖାଲି ଖାଲି।
ପକେଇଲି ଆଉ।
କଣ 10 ଟଙ୍କା? କାହିଁ 3 ଲକ୍ଷ, କାହିଁ 10 ଟଙ୍କା? ଇରେ ମୁଁ କଣ ଭିକାରୀ ହେଇଛି? ମୁଁ ବା ଗୋଟେ ସିଙ୍ଗର। ଷ୍ଟେଜ ପ୍ରୋଗ୍ରାମରେ ଗୋଟେ ପର ପ୍ରୋଗ୍ରାମ, ଗୋଟେ ଦିନର ପ୍ରୋଗ୍ରାମ 10,000। 10,000 ହେଲେ 30 ଦିନରେ କେତେ ହେଲା? ଆସିକି 3 ଲକ୍ଷ ଟଙ୍କା ମୁଁ ପାଉଥିଲି ମାସକୁ। ଆପଣ ମତେ 10 ଟଙ୍କା ଦେଇକି ପଳଉଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ଗୀତଟେ ଗାଇକି ଟିକେ ହାତ ଦଉନାହାନ୍ତି। ଏଇଟା ହାତଟା ଦିଅନ୍ତୁ, ଗୋଟେ କଥାଟା କହୁଛି। ଏଇ ଗୀତଟା ମୁଁ ଗାଉଥିଲି, तेरी हाथों में लाल चूड़ियां रे डरी डरी ଡରି, ଲିରିକ୍ସ ମନେ। ଏଇ ଗୀତଟା ଯେତେବେଳେ ମୁଁ ଗାଇ ଦେଇକି ମାନେ ଷ୍ଟେଜରେ ନାଚିବି, ମାନେ ବିଶ୍ୱାସ କରିବନି, ଝିଅ ଗୁଡ଼ା ଖାଲି ଖାଲି ଫ୍ୟାନ୍, ସରି, ବିଛଣା ଫିଞ୍ଚିଲା ଭଳି ଖାଲି ମୋ ଚାରିପଟେ ଖାଲି ଛିଞ୍ଚି ହେଇଯାଉଛି ଏଇ ଗୀତ ଗାଇ ଗାଇ, ଜାଣିଛ? ଆପଣ ମୋତେ 10 ଟଙ୍କା କୋଉ ହିସାବରେ ପକେଇ ଯାଉନି? ଶଳା କ'ଣ? ଆଉ ଯା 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 ଯା, ତମେ ଗୋଟେ ଭଲ, ଆଜିକାଲି ଲୋକ ଖରାପ। ତମେ ଭିକାରୀକି ଦେଇଦେବ 200 ଟଙ୍କା, ମତେ ଦଉଛ 10 ଟଙ୍କା। ଶଳା, କ'ଣ କହିବ କାହାକୁ? ଛାଡ଼। ଆରେ ଛାଡ଼େ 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 ଧନ ରଥ ଦଉଡ଼ି, ଜମା ତୁ ଜାନି ଛାଡ଼ି ରେ, ଜମା ତୁ ଜାନି ଛାଡ଼ି ରେ, ପଇସା ଦେଇ ଯା, ଡେଙ୍ଗ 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 ଡେଙ୍ଗ, ଭୋକରେ ମରୁଛି, ଡେଙ୍ଗ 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 ଡେଙ୍ଗ, ପଇସା ଦେଇ ଯା, ଭୋକରେ ମରୁଛି। ଇଏ କଳାକାର ଠାରୁ ଜାନି ଛାଡ଼ି ରେ, ଜମା ତୁ ଜାନି ଛାଡ଼ି ରେ, ମତେ ତୁ ଧରିଥା ଭିଡ଼ି, ଏ ଛାଡ଼ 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 ଧନ ରଥ ଦଉଡ଼ି।
ଓୟୋ ବାବୁ, ତମେ ଭିକାରୀଟି?
ଆଜ୍ଞା, ମୁଁ
ଭିକାରୀଟି?
ଆଜ୍ଞା, ମୁଁ ଭିକାରୀ ନାହିଁ, ଗୋଟେ ସିଙ୍ଗର।
ଭିକାରୀଟି ଆପଣ?
ଆରେ ବାବୁ, ମୁଁ ଭିକାରୀ ନାହିଁ, ଗୋଟେ ସିଙ୍ଗର, ଗୋଟେ ଗାୟକ, ଗୋଟେ କଣ୍ଠଶିଳ୍ପୀ।
ହୟୋ ବାବୁ, ମୁଁ ଦେଖିଥିଲି ଭିକାରୀ ମାନେ ସବୁବେଳେ ଚିରା ପ୍ୟାଣ୍ଟ, ଚିରା ସାର୍ଟ ପିନ୍ଧିକି ରାସ୍ତା କଡ଼ରେ ଭିକାରୀ ମାନେ ଭିକ ମାଗନ୍ତି, ନହେଲେ କୋଉ ବସ୍ ଷ୍ଟାଣ୍ଡ କଡ଼ରେ, କୋଉ ଟ୍ରେନ ତଳରେ ଭିକ ମାଗନ୍ତି। ହେଲେ ଭଲ ଡ୍ରେସ, ଭଲ ସାର୍ଟ, ଭଲ ଚଷମା ପିନ୍ଧିକି ତମେ ଭିକାରୀ?
ଆଜ୍ଞା, ମୁଁ ଭିକାରୀ ନାହିଁ, ମୁଁ ଗୀତ ଗାଏ, କଣ୍ଠଶିଳ୍ପୀ। ଆପଣଙ୍କୁ କଣ ଗୋଟେ ଥର କହିଲେ ଶୁଭୁନି?
ଆପଣ ତାହେଲେ ଗୋଟେ ସିଙ୍ଗର?
ୟେସ୍।
ଆରେ, ଆପଣ ଯଦି ସିଙ୍ଗର, ଏ ବସ୍ ଷ୍ଟାଣ୍ଡରେ ଏମିତି ଭିକ ମାଗିବାଟା କଣ, ମୁଁ କିଛି ବୁଝିପାରୁନି।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଆଜ୍ଞା, ଆପଣ କଣ ଜାଣିଛନ୍ତି? ଆପଣ ଜାଣିଛନ୍ତି ଏ କଳାକାର ମାନଙ୍କ କଥା? ଆଜି କାହିଁକି ମୁଁ ଏଇ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି ଜାଣିଛନ୍ତି? ଜାଣିଛନ୍ତି ନା ନାଇଁ? ମତେ ପଚାରୁନାହାନ୍ତି, ଜାଣିନାହାନ୍ତି। ଆରେ, ବୋକା ଲୋକ, ଆରେ ମତେ ପଚାରୁନାହାନ୍ତି।
ଆପଣ ଯଦି ଜଣେ ସିଙ୍ଗର, ତେବେ ଗୀତ ଗାଇବା ବଦଳରେ ଏଇଠି ବସ୍ ଷ୍ଟାଣ୍ଡରେ ଭିକ ମାଗୁଛନ୍ତି, ମୁଁ ତ ଆପଣଙ୍କ କଥା କିଛି ବୁଝିପାରୁନି।
ବାସ୍ ବାସ୍ ବାସ୍।
ଭିକାରୀ, ନିଜକୁ ଭିକାରୀ କହୁଛନ୍ତି, ବସ୍ ଷ୍ଟାଣ୍ଡରେ ଭଲ ଡ୍ରେସ, ଭଲ ସାର୍ଟ, ଭଲ ଚଷମା ପିନ୍ଧିକି ନାଚୁଛନ୍ତି ଗୀତ ଗାଇ ଗାଇ।
ବେଶୀ କହିଲେ ବାଡ଼େଇ ପକେଇବି। ମୋ କଥା ଶୁଣୁ।
ଭିକାରୀ ଧମକ ଦଉଛନ୍ତି ମତେ।
ମୋ କଥା କଣ ଧମକ ଦବୁନି? କିନ୍ତୁ ମୁଁ ଗୋଟେ ସିଙ୍ଗର। ଦିନ ଥିଲା ମୁଁ ଗୀତ ଗାଉଥିଲି, ମୁଁ ଭିକ ମାଗୁନଥିଲି, ମୁଁ କାହାକୁ ହାତ ପତଉନଥିଲି, ନିଜେ ନିଜେ କାମ କରିକି, ମୁଁ ପରିଶ୍ରମ କରିକି ଖାଉଥିଲି। ମୋ ସ୍ୱାଭିମାନ ଥିଲା, ସ୍ୱାଭିମାନ ଉପରେ ବଞ୍ଚୁଥିଲା ଏଇ କଳାକାର। କିନ୍ତୁ ଆଜି ଏ lockdown, shutdown, corona virus, Omicron virus କଳାକାରର ସ୍ୱାଭିମାନଟାକୁ ଛଡ଼େଇ ନେଇଛି। ଜାଣିଛନ୍ତି, ଆପଣ ସିନା ଚାକିରି କରୁଛନ୍ତି, ଘରେ ବସିକି ପଇସା ପାଉଛନ୍ତି, ଆପଣଙ୍କର କଣ ଅସୁବିଧା? ଆପଣ ଘରେ ବସିଲେ ବି ପଇସା। କିନ୍ତୁ ଆମେ, ଆମ ଚାକିରି ହେଉଛି ଲୋକମାନଙ୍କ ମୁହଁରେ ଖୁସି ଦେବା। ଆମ ଚାକିରି ହେଉଛି ଲୋକମାନଙ୍କର ଲୁହ ପୋଛିକି ଲୋକମାନଙ୍କୁ ହସେଇବା। ଆମ ଚାକିରି ହେଉଛି ଲୋକମାନଙ୍କୁ ମନୋରଞ୍ଜନ ଯୋଗେଇବା। ସେ ଲୋକମାନେ ଆଜି ଘରେ ବନ୍ଦ ହେଇକି ଅଛନ୍ତି। ସେ ଲୋକମାନେ ଆଜି ଲକଡାଉନ, ସଟଡାଉନ, କରୋନା ଭାଇରସ ଭୟରେ ଘର ଭିତରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ କଟକଣା, ଏଇ ଭିତରେ ଆଉ ଷ୍ଟେଜ ପ୍ରୋଗ୍ରାମ ହଉନି। କାହା ଆଗରେ ଆମେ ଗୀତ ଗାଇବୁ? କିଏ ଆମକୁ ପଇସା ଦେବ? ସେମାନେ ହସିଲେ ଆମକୁ ପଇସା ମିଳୁଥିଲା, ସେମାନେ ଖୁସି ହେଲେ ଆମ ଉପରେ ଟଙ୍କା ଅଜାଡ଼ି ଦଉଥିଲେ। କିନ୍ତୁ ଆଜି ସେମାନେ ବନ୍ଦ ହେଇକି ଘର ଭିତରେ ଅଛନ୍ତି। ଏ ସମୟରେ ପଇସା କାହିଁ? ଆପଣ ଜାଣିଛନ୍ତି ମୋ ଫ୍ୟାମିଲି କଥା, ମୋ ପରିବାର କଥା? ମୋ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ, ଦିଟା ନାହିଁ, ଗୋଟିଏ ବୋଲି ସ୍ତ୍ରୀ।
ସମସ୍ତଙ୍କର ତ ଗୋଟିଏ ସ୍ତ୍ରୀ, ବାବୁ କହୁଛନ୍ତି ମୋର ଗୋଟିଏ ବୋଲି ସ୍ତ୍ରୀ।
ହଁ, ମୋ ଗୋଟିଏ ବୋଲି ସ୍ତ୍ରୀ।
କାଇଁ, 10ଟା ବାହା ହେଲାଣି?
ମୋର ଥିଲା, ଯେତେବେଳେ ମୁଁ ଷ୍ଟେଜରେ ଗୀତ ଗାଉଥିଲି, 10 କଣ, ମାନେ 30-40 ଖଣ୍ଡେ ମୋର ଗର୍ଲଫ୍ରେଣ୍ଡ ଥିଲା। ହଁ, କିନ୍ତୁ ଏବେ ସବୁ ଠପ୍ ହେଇଯାଇଛି। ଟ୍ୟୁମର ଅପରେସନ, ମେଡିକାଲରେ ପଡ଼ିଛି। ଜାଣିଛନ୍ତି, ଘରେ ମୋର ଦିଟା, ଗୋଟେ ବୁଢ଼ା ବାପା ଆଉ ବୁଢ଼ୀ ମା, ଦି ଜଣ ଯାକୁ ଡେଲି ମେଡିସିନ ଦରକାର, ଡାଇବେଟିସ୍ ମେଡିସିନ, ବିପି ମେଡିସିନ, ପ୍ରତିଦିନ ମେଡିସିନ। ଦିଟା ଛୁଆ, ସେମାନେ ଖାଇବେ ବୋଲି ଖାଲି ନୁଡୁଲ୍ସ ବିସ୍କୁଟ ଖାଇବେ ବୋଲି ହଉଛନ୍ତି। ମୁଁ କିନ୍ତୁ ତାକୁ ଗଲେ ଟଙ୍କିକିଆ ଚକୋଲେଟ ବି ଦେଇପାରୁନି। ସମସ୍ତେ ଅପେକ୍ଷା କରିଛନ୍ତି ଟଙ୍କା ପାଇଁ। ଟଙ୍କା ହେଲେ ଝିଅ ପାଠ ପଢ଼ିବ, ଟଙ୍କା ହେଲେ ସ୍ତ୍ରୀର ଅପରେସନ ହବ, ଟଙ୍କା ହେଲେ ବାପା ମା ଦିଟା ଟିକେ ମେଡିସିନ ଖାଇକି ଶାନ୍ତିରେ ଶେଷ ସମୟରେ ଟିକେ ଶାନ୍ତିରେ ନିଶ୍ୱାସ ନେବେ। କିନ୍ତୁ ଟଙ୍କା ହେଇପାରୁନି ବୋଲି ଆଜି ଛଅ ଛଅଟା ପରିବାର ଲୁହ ଭିତରେ, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ଅଛନ୍ତି। କଣ କରିବି ଏ ଅବସ୍ଥାରେ? ଶେଷରେ ବାଧ୍ୟ ହେଲି ନିଜର ସ୍ୱାଭିମାନ ଟିକକୁ ପାଣିରେ ଭସେଇ ଦେଇ ଆଜି ଆସି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମନ୍ଦିର ପାଖ, ଜଳଖିଆ ଦୋକାନ ପାଖ, ଏସବୁ ପାଖରେ ପାଖରେ ଠିଆ ହେଇକି ମୁଁ ଭିକ ମାଗୁଛି। କିନ୍ତୁ ଦୁଃଖର କଥା, ଏଠି ଭିକାରୀକି ଭିକ ମିଳୁଛି, କିନ୍ତୁ ଗୋଟେ କଳାକାର ଯିଏ ଗୀତ ଗାଇକି ଦିନେ ଆପଣମାନଙ୍କର ମନୋରଞ୍ଜନ କରୁଥିଲା, ତାକୁ ଏଠି ଭିକ କଣ, ଲୁହ ଟୋପାଟେ ବି ମିଳୁନି।
ଆପଣଙ୍କୁ ତ ଲୁହ ଟୋପ ବି ମିଳୁନି, ମତେ ତ କିଛି ମିଳୁନି। ଟଙ୍କାଟେ 5 ପଇସାର ରୋଜଗାର ନାହିଁ ମୋର। ମୁଁ ବି ଆପଣଙ୍କ ଭଳି ଗୋଟେ ସିଙ୍ଗର।
ତାମାନେ?
ବୁଝିଲେ?
ଆପଣ ଗୋଟେ ସିଙ୍ଗର?
ମୁଁ ବି ଆପଣଙ୍କ ଭଳି ଗୋଟେ ସିଙ୍ଗର, କିନ୍ତୁ ଏ ଲକଡାଉନ, ସଟଡାଉନ, ଏ ଯୋଉ କୋଭିଡ-19 ଭାଇରସଟା ପୁରାପୁରି ବର୍ବାଦ କରିଦେଲା।
ସତରେ ଆପଣ ଗୋଟେ ସିଙ୍ଗର?
ଆପଣଙ୍କର ପରିସ୍ଥିତି ଯାହା, ମୋର ପରିସ୍ଥିତି ତାହା।
ହେ ଭାଇ, କହନି କହନି, ଏଇ କଳାକାର ଜୀବନ। ମାନେ ଦିନ ଥିଲା ଆମେ ଲୋକମାନଙ୍କୁ ହସଉଥିଲେ, ଆମେ ଲୋକମାନଙ୍କୁ ଖୁସି କରୁଥିଲେ। ସେମାନଙ୍କ ଖୁସି ପାଇଁ ଆମେ ନିଜକୁ ଜଳାଞ୍ଜଳି ଦେଇ ଦେଇଛେ, ନିଜକୁ ଜାଳି ଦେଇଛେ। କିନ୍ତୁ ଆଜି ଆମ ଦୁଃଖ ବେଳକୁ କେହି ନାହାନ୍ତି। ସେମାନଙ୍କ ଦୁଃଖ ବେଳକୁ ଆମେ ଥିଲୁ, କିନ୍ତୁ ଯେତେବେଳେ ଆମ ପଛପଟ ଅନ୍ଧାର ହେଇଯାଉଛି, ଆମକୁ ଟର୍ଚ ପକେଇକି ଆଲୁଅ କରିବାକୁ କେହି ନାହାନ୍ତି। କଣ କରିବା, ଇଏ ତ ଦୁନିଆ। କଳାକାର ହେଇଛେ ଆମେ ଏଇଥିପାଇଁ।
ଏଇଥିପାଇଁ।
ଲୁହ ପିଇ ପିଇ ବଞ୍ଚିବା ହଉଛି କଳାକାରର ଧର୍ମ। ଅମା ଅନ୍ଧକାର ଭିତରେ ରହି ଦୀପଟିଏ ଭଳି ଜଳି ଜଳି ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିବା, ସମାଜରେ ଆଲୋକର ଧାରା ସୃଷ୍ଟି କରିବା ହଉଛି ଏଇ କଳାକାରର କାମ। ଡରିବା କାହିଁକି?
ତମେ କେତେ ଦିନ ହେଲା ବସ୍ ଷ୍ଟାଣ୍ଡରେ ଭିକ ମାଗିଲଣି?
ମୁଁ ବସ୍ ଷ୍ଟାଣ୍ଡରେ ଆଜି ଆଇଲି ବା, କାଲି ସେ ମନ୍ଦିର ସାଇଡରେ ରହିଥିଲି।
ଆଜି ଆସିଲ?
ଆଜି ଆସିଲି।
ଆଜି ଆସିଲ ନା, ସେଇ ଯୋଗୁରୁ ମୁଁ ସେପଟ ସାଇଡ ଯୋଉ ରାମବାବୁ ଘର ସାଇଡରେ ମୁଁ ସେପଟ ବସ୍ ଷ୍ଟାଣ୍ଡରେ ଭିକ ମାଗୁଥିଲି।
ହଁ, ହଁ।
ଆଜି ଶୁଣିଲି ଏପଟୁ କିଏ ଗୋଟେ ଆସିଛି ବୋଲି, ଦେଖିଲା ବେଳକୁ ତମେ ଆସିଛ ଆଉ ସେଇ ଯୋଗୁରୁ ସେପଟ ଲୋକ ଏପଟକୁ ଟାଣି ହେଇକି ପୁରା ପାଣି ଛାଣି ହେଲା ଭଳିଆ ପଳେଇ ଆସନ୍ତି।
ଏ କେହି ଦଉନାହାନ୍ତି। କେହି ଦଉନାହାନ୍ତି। ଆପଣଙ୍କର ଭଲ ଚାଲିଛି, ଠିକ ଠାକ ସବୁ ଚାଲିଛି?
ମୋର ସେତେ ବେପାର ହୁଏନି, ଆଉ ଟଙ୍କା 200 300 ହୁଏ ସବୁ, ସେଇଥିରେ ବି ଆଉ ଟିକେ ପଳଉଛି ଆଉ କଣ କରିବା?
ପଳଉଛି ଟେନସନ ଭିତରେ ଆଉ ଥିବ ଆଉ ସବୁ।
ସେ ଟିକେ ନ ପିଇଲେ ହବନି।
ସେଟା ତ କଳାକାର, ସେଟା ନ ପିଇଲେ କଣ ହବ? କଥା ଅଛି ଗୋଟେ ମଜାଳିଆ କଥା।
ମୁଁ ଯାଏ ସେପଟ।
ହଁ, ନା, ନା, ଆପଣ ଯାଅ, ଯାଅ, ଯାଅ। ଠିକ ଅଛି। ଇଏ ମୋ ଭାଇ। ହଉ, ହଉ, ହେଁ? ଦେଖିଲେ ତ ଆଜ୍ଞା, ଇଏ ହଉଛି କଳାକାର ମାନଙ୍କର ଅବସ୍ଥା। ଚଷମାଟା ଟିକେ ଖୋଲି। ଜଗନ୍ନାଥ ଏହି ଅଳି ଶ୍ରୀ ଛାମୁରେ, ହେ ଜଗନ୍ନାଥ, ଏହି ଅଳି ଶ୍ରୀ ଛାମୁରେ ତମେ ମତେ କଣ ନ ଦେଇଥିଲ? ଗୋଟେ ସୁନ୍ଦର କଣ୍ଠଟିଏ ଦେଇଥିଲ ଗୀତ ଗାଇକି ଏ ଲୋକମାନଙ୍କର ମନ କିଣିବା ପାଇଁ। ମନ ତ କିଣିଲି, କିନ୍ତୁ ମତେ କିଣିବାକୁ କେହି ନାହାନ୍ତି। ମୁଁ ଗୋଟେ ଆଜି ଏମିତି ପ୍ରଡକ୍ଟ ହେଇଯାଇଛି, ଟଙ୍କାଟିଏ ବି ମିଳୁନି। ଶେଷରେ ଏଇ ଲକଡାଉନ, ସଟଡାଉନ, କରୋନା ଭାଇରସ ଭିତରେ ମୁଁ ଆଜି ହଜି ଯାଇଛି। ଲୁହ ଯନ୍ତ୍ରଣା ଭିତରେ ମୁଁ ଆଉ ଦୁନିଆକୁ ଦେଖି ପାରୁନି। ଏପଟେ ଭିକ ମାଗିଲିଣି ଆସିକି, ଭିକଟିଏ ବି ମିଳୁନି, ଟଙ୍କାଟିଏ ବି ମିଳୁନି। ଇଏ କ'ଣ ସତରେ କଳାକାରର ଜୀବନ? ଯିଏ ଅନ୍ୟକୁ ହସଉଥିଲା, ସିଏ ଆଜି କାନ୍ଦୁଛି। କାହା ଆଗରେ କାନ୍ଦିବ? କଳାକାର ତ ସ୍ୱାଭିମାନୀ। ସେ ଲୁହ ସେ କାହାକୁ ଦେଖେଇବ? ସେ ଯାହା ହଉ, କିନ୍ତୁ କଳାକାର ସବୁବେଳେ କଳାକାର। କଳାକାର ଭଳି ଦୁନିଆରେ କେହି ବି ହେଇପାରିବେନି। ଏହା ଏଇ କରୋନା ଭାଇରସ ହିଁ ଜଣେଇଦେଲା। ଆଜି କଳାକାର ଉପବାସରେ ମରିଯାଉଛି ସିନା, ସେ କେବେ ବି ଚୋରି କରିନି, ଡକାୟତ କରିନି, ଟାଉଟର କରିନି, ମିଛ କହିନି। ସତ କହିକି କାଲି ଯେମିତି ଷ୍ଟେଜରେ ଗୀତ ଗାଉଥିଲା, ଆଜି ସେମିତି ରୋଡ ସାଇଡରେ ଗୀତ ଗାଇକି ସେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛି। ସେ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛି। ଏ ସମାଜର ପ୍ରତିଟି ଲୋକମାନଙ୍କୁ ମୋର ଅନୁରୋଧ, ଯୋଉ କଳାକାର ଆପଣମାନେ ଦୁଃଖରେ ଥିଲାବେଳେ ହସାଇବାକୁ ସେ ନିଜ ଲୁହକୁ ପିଇ, ନିଜ ଦୁଃଖକୁ ପଛରେ ପକେଇକି ଆପଣମାନଙ୍କୁ ହସେଇବାକୁ ଆଗକୁ ଆସୁଥିଲା, ଆଜି ଯେତେବେଳେ ସେଇ କଳାକାର ଦୁଃଖରେ ଅଛି, ସେଇ କଳାକାର ଯେତେବେଳେ ଦୁଃଖ ଯନ୍ତ୍ରଣା ଭିତରେ ଦିନ କାଟୁଛି, ଦୟାକରି ସେ କଳାକାରକୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଯଦି ସେ କଳାକାର ଭଗବାନ ଅଛନ୍ତି, ଆପଣଙ୍କ ଆଖପାଖରେ ଅଛନ୍ତି, ଦେଖୁଛନ୍ତି, ତେବେ ଆପଣଙ୍କ ପାଖରେ ଯାହା ସାହାଯ୍ୟ ମିଳୁଛି, ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। କାରଣ କଳାକାର ହେଉଛନ୍ତି ଦୁନିଆରେ ଦ୍ୱିତୀୟ ଭଗବାନ। ଭଗବାନଙ୍କୁ ଆମେ କେହି ଦେଖିନେ। ଗୋଟେ ଅଭିନେତାଟିଏ ରାମ ଚରିତ୍ରରେ ଅଭିନୟ କରୁଛି, ସେଇଠି ଆପଣ ଭଗବାନଙ୍କର ଅନୁଭୂତିକି ପାଉଛନ୍ତି। ଗୋଟେ କଳାକାରଟିଏ ଭଜନ ଯେତେବେଳେ ଗାଉଛି, ସେଇଠି ଆପଣ ଜଗନ୍ନାଥକୁ ଦେଖିପାରୁଛନ୍ତି। ଗୋଟେ କଳାକାରଟିଏ ଯେତେବେଳେ ଭଗବାନଙ୍କର ଚିତ୍ରଟିଏ ଆଙ୍କୁଛି, ସେଇଠି ହିଁ ଆପଣ ଭଗବାନଙ୍କୁ ଦେଖିପାରୁଛନ୍ତି। ଯେତେବେଳେ ସେଇ କଳାକାର ଆଜି ଦୁଃଖରେ ପଡ଼ିଛି, ଯିଏ ଭଗବାନଙ୍କୁ ତିଆରି କରୁଛି, ଯିଏ ଭଗବାନଙ୍କର ଅନୁଭୂତିକୁ ଆପଣଙ୍କ ପାଖକୁ ଆଣିକି ଦଉଛି, ସେଇ ଭଗବାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ ତ ନୁହେଁ, ତାକୁ ଆମେ କହିବାନି, କଳାକାରମାନଙ୍କୁ ସାହାଯ୍ୟ କରିବାର ଔକାତ କାହାର ନାହିଁ। ଟିକେ ଗୋଟେ ଭଗବାନଙ୍କୁ ଯେମିତି ସ୍ନେହ କରୁଛନ୍ତି, ଯେମିତି ପ୍ରୀତି କରୁଛନ୍ତି, ଯେମିତି ମମତା କରୁଛନ୍ତି, ଯେମିତି ଶ୍ରଦ୍ଧା କରୁଛନ୍ତି, ସେମିତି କଳାକାରକୁ ଶ୍ରଦ୍ଧା କରନ୍ତୁ, ସମ୍ମାନ କରନ୍ତୁ। ଦେଖିବେ, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଜୀବନ ଖୁବ୍ ମଙ୍ଗଳମୟ ହେଇଯିବ। ଜୟ ଜଗନ୍ନାଥ। ଏଇ ସିଙ୍ଗର, ଏଇ କଳାକାର ଏଇ ବସ୍ ଷ୍ଟାଣ୍ଡରୁ ଆଜି ବିଦାୟ ନେଉଛି। ଟଙ୍କାଟା ତ ବି ହେଲାନି, କାହିଁ ରହିବି ଏଇ ବସ୍ ଷ୍ଟାଣ୍ଡ? ଛାଡ଼, କିଛି ହେଲାନି। ବସ୍ ଷ୍ଟାଣ୍ଡକୁ ଆସିଥିଲି ଭିକ ମାଗିବା ପାଇଁ, ହେଲେ ମୋ ଗାମୁଛା ମଇଳା ସିନା ହେଇଗଲା, ଏଠି ଟଙ୍କାଟେ ପଡ଼ିପାରିଲାନି। କ'ଣ କରିବା? ଶେଷରେ କାହାଠୁ ମାଗିକି ଆଣିକି ସର୍ଫ ଏକ୍ସେଲ ସର୍ଫ ଆଣିକି ଏଇ ଗାମୁଛାଟାକୁ ଧୋଇଲି। କ'ଣ କରିବି, ଏ ତ କଳାକାର ଜୀବନ। ଯେତେ ଦୁଃଖ ପଛେ ଦିଅ ହେ ମଣିମା, ସବୁ କିଛି ସହିଯିବି। କଳାକାର କରି ଜନମ ଦେଇଛ, ଲୁହ ଦେଲେ ପିଇଯିବି ମହାବାହୁ, ଲୁହ ଦେଲେ ପିଇଯିବି। ମୁଁ କଳାକାର, ମରି ମରି ବଞ୍ଚିଯିବି। ଜୟ ଜଗନ୍ନାଥ।